ନମସ୍କାର, ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ସୋୟାବିନ୍ ଆଳୁ ତରକାରୀ। ଆପଣ ତ ବହୁତ ପ୍ରକାର ବନେଇଥିବେ, ଥରେ ମୋ ଷ୍ଟାଇଲରେ ବନାନ୍ତୁ, ଆଶା କରୁଛି ଭଲ ଲାଗିବ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ସୋୟାବିନ୍ ଆଉ ଆଳୁକୁ ଫ୍ରାଏ କରିବା ପାଇଁ କିଛି ତେଲକୁ ପକାଇ ନେଇଛି। ତ ଦେଖନ୍ତୁ, ମୁଁ ଦୁଇଟା ବଡ଼ ସାଇଜ୍ ଆଳୁକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ରଖିଥିଲି। ତ ତାକୁ ଏ ପକାଇ ନେଉଛି, ତାକୁ ଟିକେ ଫ୍ରାଏ କରିନେବା। ଗୋଟେ ମିନିଟ୍ ତାକୁ ଫ୍ରାଏ କଲା ପରେ ଆମେ ସେଥିରେ ସୋୟାବିନ୍କୁ ପକାଇବା। ତ ମୁଁ ଆଗରୁ ସୋୟାବିନ୍କୁ ଗରମ ପାଣିରେ ବତୁରେଇକି ତାକୁ ରଖିଥିଲି। ତାକୁ ଏବେ ହାତରେ ଭଲ ଭାବରେ ଚାପିକି, ଯେମିତିକି ସୋୟାବିନ୍ ଭିତରେ କିଛି ପାଣି ନଥିବ, ତାକୁ ଭଲରେ ହାତ ଚାପିକି ଏମିତି ପକାଇ ନେବେ। ଆଉ ତାକୁ ଏଇଠି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ଆଉ ସୋୟାବିନ୍କୁ ଫ୍ରାଏ କରିନେବେ। ତ ଦେଖନ୍ତୁ, ଏଠି ତାକୁ ଭଲ ଭାବରେ ମୁଁ ଫ୍ରାଏ କରିନେଉଛି। ଏବେ ମୁଁ ସେଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି। ଆମର ଲୁଣ ସୋୟାବିନ୍ ଭିତରକୁ ଦେଇଥିବ ଆଉ ଆମ ସୋୟାବିନ୍ଟା ବହୁତ ହିଁ ଟେଷ୍ଟ ଲାଗିବ। ଲୁଣ ଫ୍ରାଏ କଲା ଟାଇମ୍ରେ ନିହାତି ଦେବେ। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଇଠି ସେ ଭଲ ଭାବରେ ଫ୍ରାଏ ହେଇଗଲାଣି, ଆମର ହାଲକା ଗୋଲ୍ଡେନ୍ କଲର୍ ଆସିଲାଣି ଭାରି। ତ ତାକୁ ଏବେ ଆମେ ସାଇଡ଼୍ କରିନେବା। ତ ଏଇ ଦେଖନ୍ତୁ, ଆଉ ଗୋଟେ କଡ଼େଇ ବସେଇ ନେଲି, ସେ ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଛି। ସେଇଠି ଗରମ ହେଇଗଲାଣି। ମୁଁ ଏଇଠି 20 ଗ୍ରାମ ତେଲକୁ ପକାଇ ନେଲି। ତେଲ ବି ଆମର ଗରମ ହେଇଗଲାଣି। ସେଥିରେ ମୁଁ ଗୋଟେ ତେଜପତ୍ରକୁ ପକାଇ ନେଲି, ଦୁଇଟା ଡାଲଚିନି, ଗୋଟେ ଗୁଜୁରାତିକୁ ପକାଇ ନେଉଛି। ଆଉ ସେଥିରେ ମୁଁ 4ରୁ 5ଟା ଲବଙ୍ଗ ଆଉ 4ରୁ 5ଟା ଗୋଲମରିଚକୁ ପକାଇ ନେଉଛି। ଆଉ କିଛି ଜିରାକୁ ପକାଇକି ତାକୁ ଜିରାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଆଉ ଆମର ଗୋଟା ମସଲାର ଫ୍ଲେଭର୍ ତେଲରେ ମିଶିବା ପାଇଁ କିଛି ସମୟ ଛାଡ଼ିଦେବା। ତ ଏଇଠି ଆମ ଜିରା ତ ବହୁତ ବଢ଼ିଆ ଭାବେ ଫୁଟିଗଲାଣି। ଏବେ ସେଥିରେ ଆମେ ପିଆଜକୁ ଦେଇଦେବା। ପିଆଜକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଠି ଆମର ପିଆଜ ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି। ତ ଦେଖନ୍ତୁ, ହାଲକା ଗୋଲ୍ଡେନ୍ କଲର୍ ଆସିଲାଣି ଭାରି। ଏଠି ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲାଣି ଭାରି। ମୁଁ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେଉଛି। ତ ଧ୍ୟାନ ରଖିଥିବେ, ସବୁବେଳେ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ପକାଇଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନହେଲେ ମସଲା ଜଳିଯିବ। ତ ଏଇଠି ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଯେଉଁ କରି ରଖିଥିଲି ତାକୁ ପକାଇ ନେଲି। ଏଠି ମୁଁ 7ରୁ 8 ପାଖୁଡ଼ା ରସୁଣ ଆଉ 1 ଇଞ୍ଚ ଅଦା ଆଉ ହାଫ୍ ଚାମଚ ଜିରାକୁ ଗୁଣ୍ଡ କରି ରଖିଥିଲି, ତାକୁ ପକାଇ ନେଲି। ତାକୁ ପକାଇକି ଭଲ ଭାବରେ ଏମିତି ତାକୁ ମିକ୍ସ କରିନେବା। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଣ୍ଟିନ୍ୟୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ତ ଏଇଠି ଆମ ମସଲା ମୁଁ ଫ୍ରାଏ କରିନେଲି 2 ମିନିଟ୍। ତାପରେ ସେଥିରେ ମୁଁ କିଚେନ୍ କିଙ୍ଗ ମସଲା ପକାଇ ନେଉଛି ଗୋଟେ ଚାମଚ। ଆଉ ଏଇଠି ମୁଁ ପକାଇ ନେଉଛି ଆମର ଧନିଆ ପାଉଡ଼ର ଗୋଟେ ଚାମଚ। ତ ଏବେ ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଏମିତି ଭଲ ଭାବରେ ମିକ୍ସ କରିନେବେ ତାକୁ। ଏବେ ସେଥିରେ ମୁଁ ଟମାଟୋକୁ ପକାଇ ନେଉଛି। ଟମାଟୋକୁ ପକାଇ ନେଲି। ତେବେ ସେଥିରେ ମୁଁ ହାଫ୍ ଚାମଚ ଲୁଣକୁ ପକାଇ ନେଲି। ଆପଣ ଲୁଣ ସବୁବେଳେ ସ୍ୱାଦ ଅନୁସାରେ ପକାଇବେ। ସେଠି ମୁଁ ହାଫ୍ ଗିନା ପାଣି ନେଇକି ତାକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ତାକୁ ଘୋଡ଼େଇକି ଆମେ 5ରୁ 7 ମିନିଟ୍ ଛାଡ଼ିଦେବା। ମଝିରେ ମଝିରେ ଗୋଳଉଥିବେ, ନହେଲେ ଆମର ମସଲା ତଳେ ଲାଗିଯିବ। ତ ଏଠି ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଆମ ଟମାଟୋ ଏଠି ଅଲମୋଷ୍ଟ ସିଝି ଆସିଲାଣି। ତ ତାକୁ ଏମିତି ଭଲ ଭାବରେ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତାପରେ ସେଥିରେ ଆମେ ଯେଉଁ ଭାଜିକି ରଖିଥିବା ଆମର ସୋୟାବିନ୍ ଆଉ ଆଳୁକୁ ପକାଇ ନେବେ। ତାକୁ ପକାଇକି ଭଲ ଭାବରେ ମସଲା ସହିତ ମିକ୍ସ କରିନେବେ। ଏଇଠି ମୁଁ ଭଲ ଭାବରେ ତାକୁ ମିକ୍ସ କରିନେଲି। ତାକୁ ଏମିତି ଖୋଲାରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ମିକ୍ସ କରିନେବେ, ଯେମିତି ଆମର ଭଲ ଭାବରେ କଷାଟା ହେଇଯିବ। ତ 3 ମିନିଟ୍ ପରେ ଘୋଡ଼େଇକି ପୁଣି 2 ମିନିଟ୍ ଛାଡ଼ିଦେବେ ଲୋ ଫ୍ଲେମ୍ରେ। ତ ଦେଖନ୍ତୁ, 2 ମିନିଟ୍ ପରେ ମୁଁ ପୁଣି ଘୋଡ଼ା କାଢ଼ିକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଆମେ ପାଣି ଦେଇନେ, ନହେଲେ ମସଲା ଲାଗିଯିବ। ସେଥିପାଇଁ 2 ମିନିଟ୍ ପରେ ଏମିତି ଘୋଡ଼ା କଭର୍ କାଢ଼ିକି ତାକୁ ଭଲ ଭାବରେ ଏମିତି ଗୋଳେଇ ନେବେ। ତାପରେ ଏଇଠି ମୁଁ ଗୋଟେ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ପାଣି ଦେଇଦେଲି। ଆପଣ ସବୁବେଳେ ଯେତିକି ଆପଣଙ୍କର ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେବେ। ତ ଏଇଠି ପାଣି ଦେଇକି ଭଲ ଭାବରେ ତାକୁ ମିକ୍ସ କରିନେବା। ଆଉ ଯଦି ଆପଣଙ୍କର ଲୁଣ କମ୍ ହେଇଥିବ, ଏଇ ଜାଗାରେ ଲୁଣ ବି ପକାଇ ପାରିବେ। ଏବେ ତାକୁ ଆମେ କଭର୍ କରିକି 15ରୁ 20 ମିନିଟ୍ ଛାଡ଼ିଦେବା ଆମର ଆଳୁ ସିଝିବା ପାଇଁ। ତ ଏଇଠି ଦେଖନ୍ତୁ, 20 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଆଉ ଥରେ ଟିକେ ଗୋଳେଇ ନେଉଛି। ବହୁତ ହିଁ ବଢ଼ିଆ ବାସ୍ନା ଆସିଲାଣି। ଆଉ ଆମର ଆଳୁ ଦେଖନ୍ତୁ, ବହୁତ ବଢ଼ିଆ ଭାବେ ସିଝି ଯାଇଛି। ଆମର ଏଠି ଆଳୁ ସୋୟାବିନ୍ ରେଡ଼ି ହେଇଗଲାଣି। ତାକୁ ଏମିତି ଖୋଲାରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବେ।
ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଟିକେ ଫୁଟେଇ ନେବେ ତାକୁ ଖୋଲାରେ, ବହୁତ ବଢ଼ିଆ ଲାଗିବ। ଏବେ ସେଥିରେ ମୁଁ ହାଫ୍ ଚାମଚ ପକାଇ ନେଲି ଗରମ ମସଲା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ବହୁତ ହିଁ ବଢ଼ିଆ ବାସ୍ନା ଆସୁଛି, ବହୁତ ଟେଷ୍ଟ ଲାଗିବ। ଏଇ ଟାଇପ୍ର ଥରେ ବନେଇକି ଦେଖନ୍ତୁ। ଆମର ଏଇଠି ଗରମା ଗରମ ସୋୟାବିନ୍ ଆଳୁ ତରକାରୀ ପୁରା ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍କୁ ଏବେ ବନ୍ଦ କରିନେଲି। ତାକୁ ଆମେ କଭର୍ କରିକି 5ରୁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ବାଢ଼ିବା। ତ ଏଠି ଦେଖନ୍ତୁ, ମୁଁ ଭାତକୁ ବାଢ଼ିଲି। ମୁଁ ଆଜି ଭାତ ସହିତ ସୋୟାବିନ୍ ବନେଇଛି। ଆପଣ ଚାହିଁଲେ ରୁଟି ସହିତ ବି ବନେଇ ପାରିବେ, ପରଟା, ଆପଣ ଯାହା ସହିତ ବି ସୋୟାବିନ୍କୁ ବନେଇବେ, ବହୁତ ହିଁ ଟେଷ୍ଟ ଲାଗିବ। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମ ସୋୟାବିନ୍ ତରକାରୀ ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ଭିଡ଼ିଓଟି ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Thank you, thank you for watching.